କୁଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଅଙ୍ଗନବାଡି କେନ୍ଦ୍ରର ବିକଳ ଚିତ୍ର। ଆମେ ଅଛୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଯୋଉ ପାପରମେଟଲା ପଞ୍ଚାୟତ ସ୍ଥିତ ତେନ୍ତୁଳିଗୁଡା ଗ୍ରାମରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଅଙ୍ଗନବାଡି ସେଣ୍ଟର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଅଙ୍ଗନବାଡି ସେଣ୍ଟର ଯୋଉ ଅଙ୍ଗନବାଡି ଦିଦି ରହିଛନ୍ତି, ସେ ତାଙ୍କ ନିଜସ୍ୱ ଘରେ ହିଁ ପିଲାମାନଙ୍କୁ ନେଇ ପାଠ ପଢାଉଛନ୍ତି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ନିଜ ଘରେ ଅଙ୍ଗନବାଡି ଦିଦି ପିଲାମାନଙ୍କୁ ଡାକି ପାଠ ପଢାଉଛନ୍ତି। କାରଣ ଏଇ ଗ୍ରାମରେ କିଛି ବର୍ଷ ତଳେ ଏକ ଅଙ୍ଗନବାଡି ଗୃହ ନିର୍ମାଣ କାମ ଚାଲିଥିଲା, କିନ୍ତୁ ଠିକାଦାର ଜଣକ ଅଧା କାମ କରି ସେ ଅଧା କାମ କରିକି ଚାଲି ଯାଇଛନ୍ତି, ଯାହାଫଳରେ ଏଇ ଟାଇଲ ଛପର ଘରେ ଦିଦି ନିଜ ଘରେ ପିଲାଙ୍କୁ ଆଣି ପାଠ ପଢାଉଥିବା ଚିତ୍ର ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ରହିଛି। ଯୋଉ ଛୋଟ ଛୋଟ ପିଲା ରହିଛନ୍ତି, ଖଡି ଧରିଛନ୍ତି, ପଟା ଧରିଛନ୍ତି, ସେଠାରେ ଅ ଆ ଲେଖି ସେମାନେ ପାଠ ପଢୁଥିବା ଚିତ୍ର ଆପଣ ଦେଖିପାରୁଥିବେ। ଆସନ୍ତୁ ଦିଦିଙ୍କ ସହ ଆଲୋଚନା କରିବା, ଅଙ୍ଗନବାଡି ଦିଦି ଯିଏ ରହିଛନ୍ତି। ଆଚ୍ଛା ଦିଦି, କେତେ ବର୍ଷ ହେଲାଣି ଆପଣ ଏମିତି ପାଠ ପଢାଉଛନ୍ତି ପିଲାମାନଙ୍କୁ ନେଇ? କେତେ ଅସୁବିଧା ହଉଛି ଏଠି?
10-15 ବର୍ଷ ହେଲାନି ପାଠ ପଢାଇବେ। ଘର ଆଉ ନାହିଁ କି ପିଲା ଛୁଆ ଅସୁବିଧାରେ ଘରେ ଏକା ପଢାଉଛନ୍ତି।
ଏଠି ଏତେ ବର୍ଷ ହେଲାଣି, ଆପଣ 10ରୁ 15 ବର୍ଷ ହେଲାଣି ନିଜସ୍ୱ ଘରେ ଏଇ ପାଠ ପଢଉଛନ୍ତି। ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ କି ଏଠି ଅଙ୍ଗନବାଡି ଘର ନାହିଁ, କିଭଳି ପଢେଇବେ ବୋଲି?
ଚାଲିଥିଲା ଯେ ଛାତ ଲେବୁଲ ରହିକିନା ରହିଗଲା ଯେ ପଇସା ପତ୍ର ଦଉନାହାନ୍ତି ତ ସେଟା ପାଇଁ ବନ୍ଦ କରିଦେଲେ ଆଉ।
ଏ ଯୋଉ ଆପଣ ସିଡିପିଓ ମ୍ୟାଡମ ହଉ ତ ସୁପରଭାଇଜର ମ୍ୟାଡମ କହିଥିଲେ, ସେମାନେ କଣ କହିଥିଲେ ଆପଣଙ୍କୁ?
ସିଡିପିଓ ସୁପରଭାଇଜର ମ୍ୟାଡମ ମିଶା ଆସି ଦେଖିଛନ୍ତି। ଫଟୋ ଫୁଟି ଆଣ, କରିଦେବା ବୋଲି କହିଲେ। ସେ ଫଟୋ ମିଶା ଘର ଫଟୋ ମିଶା କରି ଛାଡିଛନ୍ତି। ସେମାନଙ୍କୁ କହିଲେ ପରେ କରିଦେବା କରିଦେବା ବୋଲି, ସେମାନେ କିଛି କରିଦେଉନାହାନ୍ତି। ଆଉ କଣ କରିବାର ଅଛି?
ଏ ତ ଏତେ ବାରମ୍ବାର ଅଭିଯୋଗ ପରେ ଯୋଉ ଛୋଟ ଛୋଟ ପିଲା
କୁନି କୁନି ଛୁଆ ମାନଙ୍କୁ ଘରେ ଆକା ବସାଇ ପଢାହଉଛି, ଆଉ କଣ କରିବାର ଅଛି?
ଏ ଯୋଉ ଅଣ୍ଡା ଛତୁଆ ପିଲାମାନଙ୍କୁ ଠିକ ସମୟରେ ଦିଆହଉଛି?
ହଁ, ଅଣ୍ଡା ଛତୁଆ ଦଉଛନ୍ତି।
ତ ଆପଣ ଶୁଣିପାରୁଥିଲେ, ଇଏ ଥିଲା ଅଙ୍ଗନବାଡି ଦିଦିଙ୍କ ପ୍ରତିକ୍ରିୟା ଯେ ପିଲାମାନଙ୍କୁ ଛତୁଆଠୁ ଆରମ୍ଭ କରି ଅଣ୍ଡା ଠିକ ସମୟରେ ଦିଆହଉଛି, କିନ୍ତୁ ଅଙ୍ଗନବାଡି ଗୃହ ନଥିବା ହେତୁ ପିଲାମାନେ ଅନେକ ଅସୁବିଧାର ସମସ୍ୟା ସମ୍ମୁଖୀନ ହଉଛନ୍ତି। ବର୍ଷା ଦିନ ଆସିଲେ ଏଠାର ସମସ୍ୟା ମଧ୍ୟ ଅନେକ ବଢିଯାଏ। ଆଉ କିଛି ଅଭିଭାବକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ମା, କହିବ କିଭଳି କେମିତି ଅସୁବିଧା ହଉଛି ପିଲାମାନଙ୍କୁ? ଏଠି ଦେଖୁଛ କେତେ କଷ୍ଟରେ ପଡୁଛନ୍ତି।
ସୁବିଧା ବୋଲେ ଆର୍ ଏବେ ଠିକ ଲେତା ଠିକ ତ ନାହିଁ, ଆର୍ କାଇ କରବୁ?
ଏଠି ଘର ନାହିଁ ବୋଲି କାହା କହିଥିଲ?
ଆମର ଛୁଆ ଯାଇକରି ନିଜେ ବିଡିଓ ମନକେ ଯାକ କହିଲା।
କଣ କହିଲେ ସେମାନେ?
ଯାଇକରି ନାଇଁ କରିଦିଅ ତ, ତମେ ନାଇଁ କରି ବୋଲି କହିଲେ। ଆରେ ମଉସା ମାଉସୀ ଠିକ ରୁଲେତା।
ତ ଆପଣ ଶୁଣିପାରୁଥିଲେ, ଜଣେ ଅଭିଭାବକ, ଜଣେ ବୁଢୀ ମା ଥିଲେ, ତାଙ୍କର କହିବା କଥା ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଯାହା ସେ କହୁଥିଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ବାବା, କହିବ ଏଠି ପିଲା, ଛୋଟ ଛୋଟ ପିଲା, ଅଙ୍ଗନବାଡି ଦିଦି ନିଜ ଘରେ ପାଠ ପଢଉଛି, କେମିତି ଦେଖୁଛ?
ଘର ନଥିବାରୁ ନିଜେ ଘରେ ପଢାଉଛି ଆଉ।
ତ ଏଠି
ଅଙ୍ଗନବାଡି ଘର ହଉନାହିଁ।
କେତେ ବର୍ଷ ହେଲାଣି ଏମିତି ପଢଉଛି?
10 ବର୍ଷ ହେଉଛି।
ଯୋଉ ନୂଆ ଘର ଚାଲିଥିଲା, ଯୋଉ ଅଙ୍ଗନବାଡି ଘର, କଣ ହେଲା, ବନ୍ଦ ହେଇଗଲା ସେଇଟା?
ସେଟା ଟୀକା ନେଇଥିଲେ ଆମର ଗାଁର ମିସ୍ତ୍ରୀ ପିଲାମାନେ ଲାଖେ ଟଙ୍କାକୁ। ପଇସା ଅଧେ ଦେଲା, ଅଧେ ଦେ ନାହିଁ। ସେ ଅଲଗା ଲୋକମାନଙ୍କୁ ସେ ଘର ଏ ସାଲାପ କରିବା ପାଇଁ ପଠାଇଥିଲେ ଯେ ଆମକୁ ପଇସା ଦେ ନାହିଁ ବୋଲି ଆମର ଗାଁର ପିଲାମାନେ ମନା କରିଦେବାରୁ ସେମାନେ ପଲାଇଗଲେ।
ଏଠି ଯୋଉ ଅଞ୍ଚଳ ରହିଛି, ଏଠି ଅଙ୍ଗନବାଡି କେନ୍ଦ୍ର ରହିଛି, ଯୋଉ ଘରେ ପଢୁଛନ୍ତି, ସିଡିପିଓ, ସୁପରଭାଇଜର ଏସବୁ ମ୍ୟାଡମ ମାନେ ଆସୁଛନ୍ତି ଏଠି?
ହଁ, ସେମାନେ ସିଡିପିଓ ସୁପରଭାଇଜର ଆସିଛନ୍ତି, ଦେଖୁଛନ୍ତି।
ସେମାନଙ୍କୁ କେବେ ଅଭିଯୋଗ କରୁଛନ୍ତି?
କେବେ ଘର ଦୁଆର ହୁଏ ନାହିଁ। ସେ ପିଲାମାନେ ବେଶୀ ହଇରାଣ କରି ପାଠ ପଢୁଛନ୍ତି।
ସେମାନଙ୍କୁ ଅଭିଯୋଗ କରୁଛନ୍ତି, ସିଡିପିଓ, ସୁପରଭାଇଜର ମ୍ୟାଡମ ମାନଙ୍କୁ?
ସେମାନଙ୍କୁ କହିଲେ ହୋଇଯିବ ଘରଟା ବୋଲି ସେମାନେ କହିଲେନି।
ତ ଆପଣ ଶୁଣିପାରୁଥିଲେ ଯେ ଇଏ ଜଣେ ବ୍ୟକ୍ତି ରହିଥିଲେ, ତାଙ୍କର କହିବା କଥା ଯେ ସିଡିପିଓ, ସୁପରଭାଇଜର ମ୍ୟାଡମକୁ ମଧ୍ୟ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସେମାନେ ହଁ ହେଇଯିବ କହି ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ହଉଛି ଏଭଳି ଯେ ତେନ୍ତୁଳିଗୁଡା ଗ୍ରାମରେ ଯୋଉ ଅଙ୍ଗନବାଡି ଦିଦି ରହିଛନ୍ତି, ନିଜ ଘରେ ପାଠ ପଢୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି କଣ ପଦକ୍ଷେପ ନେଉଛି ଏବଂ ଏଇ ଯୋଉ ତେନ୍ତୁଳିଗୁଡା ଗ୍ରାମରେ କେବେ ଅଙ୍ଗନବାଡି ଘର ସରୁଛି, ତାହା ଦେଖିବାକୁ ବାକି ରହିଲା। ସ୍ୱାଭିମାନ ଅଞ୍ଚଳର ତେନ୍ତୁଳିଗୁଡା ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ।